ନାଁରେ ଦେଉଛନ୍ତି ବିଷ। 30ରୁ ଅଧିକ ସାମଗ୍ରୀ ଭେଜାଲ। ଚକୋଲେଟ୍, ବିସ୍କୁଟ, ବ୍ରେଡ୍, ଚିନିରେ ଅପମିଶ୍ରଣ। ହଳଦୀ, ମସଲା ଗୁଣ୍ଡ, ସସ୍, ତେଲରେ ଅପମିଶ୍ରିତ ହେଉଥିବା ଖବର ସାଧାରଣତଃ ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ପ୍ରାୟ ସବୁ ଖାଦ୍ୟରେ ଅପମିଶ୍ରଣ କରାଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଞ୍ଚଲ୍ୟକର ତଥ୍ୟ ଦିଆଯାଇଛି। ଗତ 3 ବର୍ଷ ଅର୍ଥାତ୍ 2022ରୁ 2025 ଜାନୁଆରୀ ପର୍ଯ୍ୟନ୍ତ କେଉଁ କେଉଁ ଖାଦ୍ୟ ଅପମିଶ୍ରିତ ହୋଇଛି, ତାର ତାଲିକା ଦେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଚକୋଲେଟ୍, ବିସ୍କୁଟ, ମିକ୍ସଚର, ବ୍ରେଡ୍, ଚିନି, କଷ୍ଟାର୍ଡ, ସୋରିଷ ତେଲ ଓ ପାମୋଲିନ୍ ତେଲ ଭଳି 36ଟି ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ ହେଉଛି। ଏଭଳି ଅପମିଶ୍ରିତ ସାମଗ୍ରୀ ଖାଇବା ଦ୍ୱାରା ପେଟ ରୋଗ ଓ ବିଭିନ୍ନ ଜଟିଳ ରୋଗ ହେବାର ଆଶଙ୍କା ଥିବା କହିଛନ୍ତି ବିଶେଷଜ୍ଞ।
ଗୋଟେ ୟୁଜ୍ ତେଲ ଗୁଡ଼ା ତାକୁ ମିଶାଇ ଦେଉଛନ୍ତି ଫ୍ରେଶ୍ ପାମ୍ ଅଏଲ୍ରେ ଏବଂ ଚିପର ଅଏଲ୍ ଗୁଡ଼ା ଯେମିତି ସୋୟାବିନ୍ ଅଏଲ୍ ହେରିକା ମିଶାଇ ଦେଉଛନ୍ତି। ଆଉ ପର୍ଟିକୁଲାରଲି ଗୋଟେ ତେଲର କଲର୍ ଆଣିବା ପାଇଁ ଗୋଟେ ସେମାନେ ମେଟାନିଲ୍ ୟେଲୋ ବୋଲି ଗୋଟେ କେମିକାଲକୁ ୟୁଜ୍ କରନ୍ତି। ସେଇଟାକର ଲଙ୍ଗ୍ ଟର୍ମ ବହୁତ ହେଲ୍ଥ ହାଜାର୍ଡ଼ ଅଛି। ସେମାନେ କୁହନ୍ତି କ୍ରିମ୍ ଯେଉଁଗୁଡ଼ା, ସେଥିରେ ସିନ୍ଥେଟିକ୍ କ୍ରିମ୍ସ ଗୁଡ଼ା ୟୁଜ୍ କରିଦେଉଛନ୍ତି। ସେଥିରେ ବି ସେମାନେ ଡିଫରେଣ୍ଟ ଆଡଲ୍ଟରେଟେଡ଼ ଆଇଟମ୍ସ ଗୁଡ଼ା ଦେଉଛନ୍ତି। ଗୋଟେ ପଟାସିୟମ୍ ବ୍ରୋମାଇଡ଼୍ ବୋଲି ଗୋଟେ ଦେଇ ଦେଉଛନ୍ତି। ପଟାସିୟମ୍ ବ୍ରୋମାଇଡ଼୍ଟା କ'ଣ କି ସେଇଟା ପେଟ ପାଇଁ ଖରାପ ହେଇପାରେ। ଆପଣ ଖାଇଲେ, ଯଦି ଆମେ ବେଶୀ ବିସ୍କୁଟ୍ ଖାଇବା ଯେଉଁଟା କଣ୍ଟାମିନେଟେଡ଼, ପେଟ ଖରାପ ହେବ, ଝାଡ଼ା ହେବ, ଲୁଜ୍ ମୋସନ୍ ହେବ, ଅନ୍ୟ ଅର୍ଗାନ୍ ଡିସଫଙ୍କସନ୍, ବ୍ଲଡ଼ ପ୍ରେସର କମିଯିବାର ଡର, ସେଗୁଡ଼ା ବି ସବୁ ରହିବ।
ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହର ନୁହେଁ, ରାଜ୍ୟର 30ଟି ଜିଲ୍ଲାରେ ଖାଦ୍ୟରେ ଏଭଳି ଅପମିଶ୍ରଣ କରାଯାଉଛି। ଅଳ୍ପ କିଛି ଜିଲ୍ଲାକୁ ଛାଡ଼ିଲେ ପ୍ରାୟ ସବୁ ଜିଲ୍ଲାରେ ଖାଦ୍ୟରେ ଅପମିଶ୍ରିତ ହେଉଥିବା ତଥ୍ୟ କହୁଛି। ତେବେ ଅପମିଶ୍ରଣକାରୀଙ୍କ ବିରୁଦ୍ଧରେ କୋହଳ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଖାଦ୍ୟ ସାମଗ୍ରୀ ଅପମିଶ୍ରଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଯୋଗାଣ ବିଭାଗ ଅପମିଶ୍ରଣକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଅଭିଯୋଗ ଆସିଲେ ଅପମିଶ୍ରଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସବୁବେଳେ ଚାହିଁଛି ତା ଗ୍ରାହକଙ୍କୁ ଉତ୍ତମ ମାନର ଜିନିଷ ଦେବା ପାଇଁ, କିନ୍ତୁ ଇଏ ଯେଉଁଟା ଯାହା ହେଉଛି ଏବେ, ଇଏ ସବୁ ସରକାରଙ୍କର ପରୋକ୍ଷ ଇଙ୍ଗିତରେ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅପମିଶ୍ରଣଟା ପ୍ରକୃତରେ ହେଲ୍ଥ ଡିପାର୍ଟମେଣ୍ଟର କାମ, କିନ୍ତୁ ଆମେ ମଧ୍ୟ କରିବୁ। କନଜ୍ୟୁମର ୱେଲଫେୟାରଟା ମୋ ଡିପାର୍ଟମେଣ୍ଟରେ ଅଛି। ଯଦି କେଉଁଠି ପ୍ରକୃତରେ ଖବର ପାଇବୁ ଯେ ଅପମିଶ୍ରଣ ହେଉଛି, ଆମେ ମଧ୍ୟ ଆକ୍ସନ୍ ନେଇପାରିବୁ। ନିଶ୍ଚିତ ଆକ୍ସନ୍ ନିଆଯିବ।
ଚାଞ୍ଚଲ୍ୟକର କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗ ଅପମିଶ୍ରଣ କରୁଥିବା କଳାବଜାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା କହୁଛି। କିନ୍ତୁ ଏଥିପାଇଁ ରାଜ୍ୟ ସରକାରଙ୍କ ପାଖରେ ମାତ୍ର 62 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀ ଅଛନ୍ତି। ଆଉ 10 ଜଣ ଅଧିକାରୀଙ୍କ ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଛି। ତେଣୁ ଏହି ଅପମିଶ୍ରଣକୁ ଏତେ କମ୍ କର୍ମଚାରୀ କେମିତି ରୋକିବେ, ତାହା ଏବେ ସବୁଠାରୁ ବିରାଟ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।